ହାତ ଯୋଡ଼ି ଆଜ୍ଞା ଆପଣଙ୍କୁ ସହରବାସୀଙ୍କ ତରଫରୁ ଆଜ୍ଞା କହୁଛୁ। ବିରୋଧ କରନ୍ତୁ, ଜଗନ୍ନାଥଙ୍କ କାମକୁ ଆପଣମାନେ ବିରୋଧ କରନ୍ତୁ। ପ୍ରଭୁ ଜଗନ୍ନାଥ ଆପଣଙ୍କର, ଆମର ସମସ୍ତ, ତେଣୁ ତାକୁ ଆଉ ବିରୋଧ କରନ୍ତୁନି। ପରିକ୍ରମା କାମକୁ ଆଉ ବିରୋଧ କରନ୍ତୁନି।
ସୁରକ୍ଷା ଆମର ଦୀକ୍ଷା।
ଆଜ୍ଞା, ନା, ଜଗନ୍ନାଥ ସୁରକ୍ଷା ଆଜ୍ଞା ସେମିତି ଆଜ୍ଞା ଆପଣମାନେ ଆଜ୍ଞା ତାକୁ ଟିକେ ଆଜ୍ଞା ହାତ ଯୋଡ଼ି ଆଜ୍ଞା ଆପଣଙ୍କୁ ସହରବାସୀଙ୍କ ତରଫରୁ ଆଜ୍ଞା କହୁଛୁ, ଆପଣ ଆଜ୍ଞା ବିରୋଧ କରନ୍ତୁ।
ସୁରକ୍ଷା ଆମର ଦୀକ୍ଷା। ଆପଣ ଜଗନ୍ନାଥଙ୍କ ସୁରକ୍ଷା
କିଛି ଦଲାଲ ବର୍ତ୍ତମାନ ଏହାକୁ ବିରୋଧ କରି ସେଇ ବାଟେ କିଛି ପଇସା କମାଇବା ପାଇଁ ଯେଉଁ ଚକ୍ରାନ୍ତ କରିଛନ୍ତି, ଏହାକୁ ଆମେ କେବେ ଫଳପ୍ରଦ ହେବାକୁ ଦେବୁ ନାହିଁ। କାରଣ ପୁରୀ ସହର ଜାଣିଥିବେ, ଏଠି କୌଣସି ପ୍ରକାର ଏଠି କଳକାରଖାନା ହେବାର ସୁଯୋଗ ନାହିଁ। ଏଠି କେବଳ ପୁରୀ ସହର ଜଗନ୍ନାଥଙ୍କର ଯେତିକି ଡେଭଲପ୍ ହେବ, ଚାରିପଟର ଲୋକ ଟୁରିଷ୍ଟ ସେତିକି ଆସିବେ, ପୁରୀ ସହରର ଜନସାଧାରଣଙ୍କ ଅର୍ଥନୀତି ସେତିକି ଉନ୍ନତି ହେବ। ଏହାକୁ ଦୃଷ୍ଟିରେ ରଖି ଯଦି କୌଣସି ଆମେ 27 ତାରିଖ ଦିନ ସକାଳ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଛକରେ 2000 ଉର୍ଦ୍ଧ୍ୱ ଲୋକ ସେଦିନ ଧାରଣା ଦେବୁ ଏବଂ ବିକ୍ଷୋଭ କରିବୁ। ପୁରୀ ସହରକୁ ଯିଏ ଆସିବ ବିରୋଧ କରିବାକୁ, ତାକୁ କୌଣସି ପ୍ରକାର ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ରାଜରାସ୍ତାରେ ପଛେ ତାଙ୍କୁ ବିରୋଧ କରାଯିବ, ତୀବ୍ର ବିରୋଧ କରାଯିବ।
ନାଇଁ, ଏଇ ଯେଉଁ ବିରୋଧ କରିବା ପାଇଁ ଜଗନ୍ନାଥ ମନ୍ଦିରର ଯେଉଁ ଚତୁଃପାର୍ଶ୍ୱର ଯେଉଁ କାମ ରହିଛି, ଏ କାମ ଠିକ୍ ଭାବରେ ହେଉନାହିଁ ବା ମନ ଇଚ୍ଛା କରାଯାଉଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଆମେ କିଏ କହିବାକୁ? ଯେଉଁମାନେ ବିରୋଧ କରୁଛନ୍ତି ସେମାନେ କ'ଣ ତାଙ୍କ ଧାରଣା ଅଛି? ସେମାନେ କ'ଣ ଇଞ୍ଜିନିୟର? ସେମାନେ କ'ଣ ASI agent? କୌଣସି ପ୍ରକାର ନୁହନ୍ତି। ସେମାନେ କେବଳ ପଇସା। ଆପଣ ଜାଣିଛନ୍ତି, ବିଗତ ଦିନରେ ସେ ବିରୋଧ କରୁଛନ୍ତି, ସେମାନେ କେବଳ ପଇସା ରୋଜଗାର କରୁଛନ୍ତି। ପଇସା ରୋଜଗାର କଲେ ଚୁପଚାପ ରହିଯାଇଛନ୍ତି। କେବଳ ଟଙ୍କା, ଆଉ ତାଙ୍କର କିଛି ନାହିଁ। ଏଇଲେ ଡାକିକିରି କିଛି ପଇସା ଦେଇଦେବେ, ସବୁ ସମାଧାନ ହେଇଯିବ। ସେ କେବଳ ପଇସା ପାଇଁ ସେମାନେ ବିରୋଧ କରୁଛନ୍ତି। ତେଣୁ ସେ ଦଲାଲଙ୍କୁ କେବେ ହେଲେ ଆଉ ସୁଯୋଗ ଦିଆଯିବ ନାହିଁ ପୁରୀରେ ବାରମ୍ବାର ପୁରୀ ଉନ୍ନତିରେ ବାଧା ସୃଷ୍ଟି କରୁଥିବା ଲୋକଙ୍କୁ।
ସବୁଠାରୁ ବର୍ତ୍ତମାନ ଯେଉଁ ବିଭିନ୍ନ ଯେଉଁ ପ୍ରସଙ୍ଗ ଆସୁଛି ଏବଂ ବିଭିନ୍ନ ପ୍ରସଙ୍ଗ ମଧ୍ୟରେ ବିଶେଷତଃ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି, ସେଇଭଳିଆ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ବଢ଼ିଆ କାମ ହେଉଛି ଏବଂ ଆପଣ ଜାଣିଥିବେ, ପୁରୀ ସ୍ୱର୍ଗଦ୍ୱାରକୁ ଏମିତି ସେମାନେ ବିରୋଧ କରିଥିଲେ। ଆଜି ଦେଖନ୍ତୁ ସ୍ୱର୍ଗଦ୍ୱାର ଅବସ୍ଥା କେମିତି ହେଇଛି। ଯେକୌଣସି ଲୋକ ଦେଖିବ ତା ମନ ଗୋଟେ ପବିତ୍ରତା ଆସିଯାଉଛି। ଠିକ୍ ସେମିତି ପ୍ରଭୁ ଅପେକ୍ଷା କର, କାମ ଦେଖ, ନ ଦେଖୁଣ ଖାଲି ପଇସା ପାଇଁ ବିରୋଧ କରିବା।